ସେକ୍ସ ରାକେଟର ମହାଖୁଲାସା। ଖୁଲମଖୁଲା ଚାଲିଥିଲା ସେକ୍ସ ରାକେଟ। ସ୍ଥାନୀୟ ବାସିନ୍ଦାକୁ ଡରାଇ ଧମକାଇ ଏଭଳି ଆଡ୍ଡା ଜମାଇଥିଲେ ମୁଖ୍ୟ କାର୍ପେଟଦାର। ପୋଲିସର ଏଭଳି କୋହଳ ମନୋଭାବକୁ ନେଇ ଅସନ୍ତୋଷ ଜୟନ୍ତୀନଗର ବାସିନ୍ଦା। ଚୌଦ୍ୱାର ପୌରପାଳିକା 8 ନମ୍ବର ୱାର୍ଡରେ ଚାଲିଥିବା ସେକ୍ସ ରାକେଟକୁ ବନ୍ଦ କରିବା ଦାବିରେ ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ରାକେଟର ମୁଖ୍ୟ କାର୍ପେଟଦାରଙ୍କୁ ସହାନୁଭୂତି ଦେଖାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ମହିଳା। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ଚୌଦ୍ୱାର ସହରର 8 ନମ୍ବର ୱାର୍ଡ ଅନ୍ତର୍ଗତ ଜୟନ୍ତୀନଗରର ମହିଆ ପରିଡ଼ା ନାମକ ଜଣେ ଯୁବକ ଏବଂ ତାଙ୍କର ଜଣେ ମହିଳା ସହଯୋଗୀଙ୍କ ସହ ସେକ୍ସ ରାକେଟ ଚଳାଇ ଆସୁଥିଲେ। ଏହି କାରବାର ହେଉଥିବାରୁ ଘରକୁ ବିଭିନ୍ନ ସମୟରେ ଅନେକ ଯୁବତୀ ଓ ମହିଳାମାନେ ଆସିବା ସହ ଏଠିକାର ପରିବେଶ ଧୀରେ ଧୀରେ ଖରାପ ହେବାକୁ ଲାଗିଥିଲା। ମହିଆ ଓ ତା ସହଯୋଗୀ ମହିଳା ଜଣଙ୍କୁ ସ୍ଥାନୀୟ ବାସିନ୍ଦାମାନଙ୍କୁ ଡରାଇ ଧମକାଇ ଦେହ ବେପାର ଚଳାଉଥିବାରୁ ଧୀରେ ଧୀରେ ସ୍ଥାନୀୟ ମହିଳାମାନେ ଏହାର ବିରୋଧ କରିବାକୁ ଆରମ୍ଭ କରିଥିଲେ। ଏହିପରି ହେବାରୁ ମହିଆ ଓ ସହଯୋଗୀ ମହିଳା କଟୁରୀ ଟାଙ୍ଗିଆ ଧରି ବିରୋଧ କରୁଥିବା ମହିଳାଙ୍କୁ ଆକ୍ରମଣ କରିଥିଲା। ଏ ସଂକ୍ରାନ୍ତରେ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଦେହ ବେପାର କରୁଥିବା ବ୍ୟକ୍ତିଙ୍କୁ କିଛି ନ କହି ଓଲଟି ବିରୋଧ କରୁଥିବା କିଛି ମହିଳାଙ୍କୁ ଥାନାକୁ ଡାକି ନେଇଥିଲା। ଏହି ପ୍ରତିବାଦରେ 8 ନମ୍ବର ୱାର୍ଡର କାଉନସିଲର ବିଜୟଲକ୍ଷ୍ମୀ ବେହେରା ଓ ନାରୀ ନେତ୍ରୀ କଲ୍ୟାଣୀ ସାହାଣୀଙ୍କ ନେତୃତ୍ୱରେ ଜୟନ୍ତୀ ନଗରର ମହିଳାମାନେ ଥାନାକୁ ଆସି ମିଳିତ ଅଭିଯୋଗ କରିଛନ୍ତି।
ଆମେ ଆସିଛୁ, ଆମର ସେଇଠି ଦୀର୍ଘ 2-3 ବର୍ଷ ହେଲାଣି ଏମିତି ଗୋଟେ ସେକ୍ସ ରାକେଟ୍ ହେଇକି ଚାଲି ଆସୁଛି, ଯାହାଫଳରେ ତା ପାଇଁ କେହି ସ୍ୱର ଉତ୍ତୋଳନ କରୁନଥିଲେ। ଯେତେବେଳେ ଅତିରୁ ଇତି ହେଇଗଲା, ଲାଷ୍ଟକୁ ସବୁ ମା ମାନେ ଆମର ଉଠିକି ଏଇଟାକୁ କେମିତି ରୋକାଯାଇପାରିବ, ସେଇଥିପାଇଁ ଆମେ ସବୁ ଆସିଛୁ, ଏଇ ଥାନାର ଦ୍ୱାରସ୍ଥ ହେଇଛୁ ନ୍ୟାୟ ପାଇଁ। ଯାହାଫଳରେ ତାଙ୍କୁ ଏବେ ଦୀର୍ଘ ଏଇ 2-4 ଦିନ ତଳେ ତାଙ୍କୁ ଇଏ କରାହେଇଥିଲା।
କିଏ କିଏ କରୁଛି, କିଏ କାମ?
ମହେଶ୍ୱର ପରିଡ଼ା।
ମାନେ କହୁଛି, ଆମ ଘର ପାଖରେ 4 ମାସ ହେଲାଣି ଗୋଟେ ମାନେ ଯେଉଁ ଦେହ ବ୍ୟବସାୟ ଚାଲିଛି।
କିଏ କରୁଛି?
ସେ ଯେଉଁ ମହିଆ ମହାଦେବ ପରିଡ଼ା ଆଉ ଗୋଟେ ସ୍ତ୍ରୀ ଲୋକକୁ ଆଣିକି ଏ କାମ କରୁଛି। ଅସୁବିଧା କ'ଣ ହେଉଛି ନା, ଖୁଲମ ଖୁଲା କରୁଛି ସିଏ, ମାନେ ଆଉ ଘର ଭିତରେ ବି ଏ କାମ କରୁନି, ବାହାରେ ବି କରୁଛି। ବହୁତ କଲେଜ ଝିଅମାନେ ଆସୁଛନ୍ତି ଆଉ ବହୁତ ସ୍ତ୍ରୀ ଲୋକମାନେ ବି ଆସୁଛନ୍ତି ଆଉ ଏଇଭଳିଆ କାମ ସେ କରୁଛି। ଆଉ ଆମେ ବିରୋଧ କରୁଛୁ କ'ଣ, ସେ ଯେତେବେଳେ ମାନେ ଅସହ୍ୟ ହେଲା, ମଦ ଖାଇକି ରାସ୍ତାରେ ଗଡ଼ିଲା ଆଉ ବହୁତ ଖରାପ ଆଡ଼ୁ ଲୋକ ଆସିଲେ, ମଦ ଗଞ୍ଜେଇ ଫଞ୍ଜେଇ ସେମାନେ ବି ସବୁ ଧରିକି ଆସୁଛନ୍ତି, ମାଦକ ଦ୍ରବ୍ୟ ସେଠି ଖାଇକି ଏଇଭଳିଆ ହେବାରୁ ଆମେ ବିରୋଧ କଲୁ। ବିରୋଧ କଲୁ କ'ଣ, କହିଲୁ ଯାହା କରୁଛୁ ତୁ ଯେମିତିକି ପବ୍ଲିକ ଆମେ ନ ଦେଖୁ ସେ ଜିନିଷ ତୁ କର। ହେଲା, ବିରୋଧ କଲା ପରେ ସିଏ ଆମକୁ କ'ଣ କଲା ନା, କଟୁରୀ କୁରାଡ଼ି ଧରିକି ଗୋଡ଼େଇବା ଆରମ୍ଭ କଲା, ଗାଳି ଗୁଲଜ କରିବା ଆରମ୍ଭ କଲା। ଆମେ ସେ ଜମା ମାନେନି। ତାପରେ ସେ କ'ଣ କଲୁ, ତାପରେ ଆମେ କ'ଣ କଲୁ ନା, ଯେତେବେଳେ ଦୁଇଟା ସ୍ତ୍ରୀ ଲୋକ ଆଉ ଦୁଇଟା ପୁରୁଷ ଲୋକ ଥିଲେ, ଆମେ ସେଇ ସମୟରେ କ'ଣ କଲୁ ନା, ପୋଲିସକୁ ଫୋନ୍ କଲୁ। ଫୋନ୍ କଲା ପରେ ସ୍ତ୍ରୀ ଲୋକ ଦୁଇଟା ରହିଗଲେ ଭିତରେ, କିନ୍ତୁ ପୁରୁଷ ଲୋକ ଦୁଇଟା ଆମକୁ ଛାଡ଼ିକିରି ଆଉ ଡେଇଁକି ପଳେଇଲେ। ଆମେ ଜଗିଥିଲୁ, କିନ୍ତୁ ସେ ଡେଇଁକି ପଳେଇଲେ। ଡେଇଁକି ପଳେଇଲା ପରେ ଆମେ ପୋଲିସକୁ ଫୋନ୍ କଲୁ। PCR ଯାଇ ପହଞ୍ଚିଲା। PCR ପହଞ୍ଚିଲା ପରେ କ'ଣ ହେଲା ନା, ଆମେ ସେ ଝିଅ ଦୁଇଟା ଥିଲେ, PCR ତାଙ୍କ ସହିତ କଥା ହେଲା, ତାଙ୍କ ନାଁ ପଚାରିଲା, ସବୁ କଲା। କିନ୍ତୁ ସେଠୁ କହିଲା, ଆମର ଲେଡ଼ିଜ୍ ପୁଲିସ ଆଣିନ, ଆମର ଅଧିକାର ନାହିଁ ତାଙ୍କୁ ଧରିବା ପାଇଁ। ଯେ ଆମେ ସେଠୁ କ'ଣ କଲୁ, ତାଙ୍କର ବି ବଞ୍ଚିବାର ଅଧିକାର ଅଛି। ସେଠୁ ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ପୁଣି ଆଉଥରେ କହିଲେ, ତମେ ତାହେଲେ ଥାନାକୁ ଫୋନ୍ ଲଗା। ଆମେ ଆଉଥରେ ଥାନାକୁ ଫୋନ୍ ଲଗେଇଲୁ। ଥାନାକୁ ଫୋନ୍ ଲଗାଇଲା ପରେ ସେମାନେ କହିଲେ ତ ଠିକ୍ ଅଛି, ଆମର ଏଠି ଆଉ ଲେଡ଼ିଜ୍ ପୋଲିସ ଏବେ ନାହାନ୍ତି, ଆମେ କ'ଣ କରିପାରୁ? ତାପରେ ସିଏ କ'ଣ କଲେ ନା, ସେ ଝିଅ ଦୁଇଟା ବି ପୋଲିସ ଉପସ୍ଥିତିରେ ସିଏ ବି ବାହାରିକି ପଳେଇଲେ। ସିଏ ବର୍ତ୍ତମାନ କହୁଛି ଯେ ମୁଁ ଏଠି ରହିବି। ପୁଣି ରାତି 10ଟାରେ କ'ଣ କଲା, ଥାନାରୁ ଏଠୁ ଗଲା ପରେ ସିଏ ଗୋଟେ ଏଫଆଇଆର ଦେଲା, ଆମେମାନେ ଏଫଆଇଆର ଦେଲୁ। କିନ୍ତୁ ଦେଲା ପରେ କ'ଣ ହେଲା ନା, ସିଏ ରାତି 10ଟାରେ ତାକୁ ଯେତେବେଳେ ପୋଲିସ ରାତି 10ଟାରେ କ'ଣ କଲା ନା, ସିଏ ଯାଇକି ପହଞ୍ଚିକି ଆମକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କଲା। ଗୋଟେ କଟୁରୀ ସେ ନିଜେ ଧରିଲା, ତା ସ୍ତ୍ରୀ ଗୋଟେ କୁରାଡ଼ି ଦେଲା। ଖୁଲମ ଖୁଲା ଚ୍ୟାଲେଞ୍ଜ କଲା ଯେ ମୁଁ ଏଇଠି ଏ ଧନ୍ଦା କରିବି, ସମସ୍ତଙ୍କ କବାଟ ବାଡ଼ି, ମୋତେ କିଏ ଅଟକଉଛି ଦେଖା, ଅଟକଉ, ମୋତେ ସୁପ୍ରିମକୋର୍ଟ ଏ ଅର୍ଡ଼ର ଦେଇଛି, ମୁଁ କରିବି।
ଗତକାଲି ଦୁଇ ଜଣ ପୁରୁଷ ଓ ମହିଳାଙ୍କ ଉପସ୍ଥିତିରେ ଏହି ସେକ୍ସ ରାକେଟ ଚାଲିଥିବା ସମୟରେ ସ୍ଥାନୀୟ ମହିଳାମାନେ ଏକଜୁଟ ହୋଇ ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ଦୁଇ ଜଣ ପୁରୁଷ ଖସି ପଳାଇଥିଲେ। ହେଲେ ମହିଳା ଦୁଇ ଜଣଙ୍କୁ କାବୁ କରି ପୋଲିସକୁ ଡକାଇଥିଲେ। କିନ୍ତୁ ପୋଲିସ ଦୁଇ ଜଣ ମହିଳାଙ୍କୁ ପଚରାଉଚରା କରିବା ପରେ ମହିଳା ପୋଲିସର ଅନୁପସ୍ଥିତି ଯୋଗୁଁ ସେମାନଙ୍କୁ ଛାଡ଼ି ଦେଇଥିଲା। ପରେ ବିଳମ୍ବିତ ରାତିରେ ମହିଆ ବିରୋଧକାରୀ ମହିଳାମାନଙ୍କୁ ଗାଳିଗୁଲଜ କରିବା ସହ ସେକ୍ସ ରାକେଟ ବ୍ୟବସାୟ ପାଇଁ ତାକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି ବୋଲି କହିଥିଲା। ମହିଆର ଧମକ ଓ ବ୍ୟବହାରକୁ ନେଇ କ୍ଷୁବ୍ଧ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ମହିଳା। ତେବେ ଅଭିଯୋଗ ଉପରେ ପୋଲିସ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ଚୌଦ୍ୱାରବାସୀଙ୍କ ନଜର। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।